Hi guys, Jay Jagannath. Welcome back to my new vlog. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ। ତ ଦେଖିପାରୁଥିବେ, ଏଇଟା ସାମ୍ନା ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ଟା। ସାମ୍ନାରେ ମନ୍ଦିର ଅଛି, ଗଣେଶ ମନ୍ଦିର ଦେଖିପାରୁଥିବେ। ତ ଏବେ ଆମେ ଏଣ୍ଟ୍ରି କରିବା ଗେଟ୍ରେ। ଗେଟ୍ଟା ଆଗକୁ ଟିକେ ଅଛି, ଦେଖନ୍ତୁ। ଏଇଟା ହେଲା ସାମ୍ନା ଗେଟ୍ଟା। ତ ସାମ୍ନା ସାଇଡ଼୍ଟା ଦେଖିନିଅନ୍ତୁ, ଏମିତି ଆମ୍ବୁଲାନ୍ସ ଠିଆ ହେଇଛି ସାମ୍ନାରେ। ଏଇଟା ହାଇଟେକ୍ ହସ୍ପିଟାଲ କଲେଜ ଦୁଇ ରଙ୍ଗ ଏଇଟା। ତ ଏବେ ଆମେ ଭିତରକୁ ପ୍ରବେଶ କରିବା। ତ ଦେଖନ୍ତୁ, ଲୋକ ବହୁତ ଭିଡ଼ ବି ଅଛି ଆଜି। ତ ଆମର ଆଜି ଆଡ଼ମିସନ୍ କରିବାର ଅଛି, ଡେଲିଭରି ପାଇଁ ଆସିଥିଲେ ଭୁବନେଶ୍ୱର। ଆପଣ ଦେଖିପାରୁଥିବେ, ପ୍ରଥମେ ଭିଡ଼ିଓ ଅପଲୋଡ଼ କରିଥିଲେ କାଲି ଯେଉଁ ଭିଡ଼ିଓ। ତ ଏଇଟା ହେଲା ଲେବର ରୁମ୍। ତ ଆ ଭିତରକୁ ଯିବାକୁ ହେବ। ତ ଆଡ଼ମିସନ୍ କରାଯାଉଛି, ଯେଉଁଠୁ ସାମ୍ନାରେ ଏଣ୍ଟ୍ରି କଲେ ସେଇଠି ଆଡ଼ମିସନ୍ କରାହେଉଛି, ତାପରେ ଆ ଭିତରକୁ ଯାଇଦେବ। ଦେଖନ୍ତୁ, ମୁଁ ଭଲ କରି ଦେଖାଇ ଦେଉଛି ସାମ୍ନାରେ କେମିତି। ଏଇଟା ରାଇଟ୍ ସାଇଡ଼୍ଟା। ତ ଦେଖନ୍ତୁ, ଏଇଠି ଆଡ଼ମିସନ୍ କଲା ପରେ ବେଡ଼୍ ଗୁଡ଼ା ମୁଁ ପୁରା ଦେଖେଇଲି କେମିତି ଭିତରେ। ତ ଆଡ଼ମିସନ୍ ଏବେ କରାହେଇକି ସାଲାଇନ୍ ଦିଆହେଉଛି, ଅକ୍ସିଜେନ୍ ଲଗା ହେଇଥିଲା, ଅକ୍ସିଜେନ୍ ଏବେ ଖୋଲା ହେଇଯାଇଛି। ଏବେ ଇସିଜିଟା ଚାଲୁଅଛି। ପୁରା ଆପଣଙ୍କୁ ହସ୍ପିଟାଲ ଭିଡ଼ିଓ ପୁରା ମୁଁ ସେୟାର କରୁଛି, ଦେଖନ୍ତୁ। ତ ଏଇଟା ଓଟିରୁ ଯାଇକି ଆସିଲା ପରେ ତ ଆମର ଛୋଟ ବେବି ଦେଖିପାରୁଥିବେ, କ୍ୟୁଟ୍ ବେବି। ତ ଏବେ ସେ ଶୋଇଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମଧ୍ୟ ସବସ୍କ୍ରାଇବ୍ ବି କରିନେବେ। ତ ଏବେ ଉଠିକି ବେବି କାନ୍ଦିଲାନି, ଦେଖନ୍ତୁ। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ, ମୁଁ ଭଏସ୍ ଦେଇଛି, ଏଇ ଭିଡ଼ିଓଟା ମୁଁ ବନେଇଛି। ଦେଖନ୍ତୁ ଆମ ବେବି। ତ ଆପଣମାନେ ଭାବୁଥିବେ ଝିଅ ହେଇଛି କି ପୁଅ ହେଇଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଝିଅ ହେଇଛି କି ପୁଅ ହେଇଛି। ନେକ୍ସଟ ଭିଡ଼ିଓରେ ମୁଁ କହିଦେବି। ଆଉ ଭଏସ୍ ଦେବାରେ କିଛି ବି ଭୁଲ ହେଉଥିବ ତ କ୍ଷମା କରିବେ, କାହିଁକିନା ଫାଷ୍ଟ ଥର ପାଇଁ ମୁଁ ଭଏସ୍ ଦେଇଛି ଭିଡ଼ିଓରେ। ଆଉ ସୁଟ୍ ବି ମୁଁ କରିଛି, କାହିଁକିନା ହସ୍ପିଟାଲ ଭିତରେ ଟିକେ ଟିକେ ସୁଟ୍ କରିଛି ମୁଁ ବି ଡରି ଡୁରାକି। ଆଉ ଆମେ ସୋର, ବାଲେଶ୍ୱର ସିଆଡ଼େ ଛାଡ଼ିକି କାହିଁକି ଭୁବନେଶ୍ୱର ଆଇଲେ, ସେ ବିଷୟରେ ବି ଆପଣଙ୍କୁ ମୁଁ ଜଣେଇଦେବି ଭଲ କରି। ତ ଆମର ଯେଉଁ ସୋରରେ ହସ୍ପିଟାଲ ଡକ୍ଟର ଦେଖେଇଥିଲେ, ତ ସେ ଡକ୍ଟର ମନା କରିଦେଲେ, ଏଠି ସିଜରିଂ ହେଇପାରିବନି, ଆପଣ ବଡ଼ ଡକ୍ଟର ହସ୍ପିଟାଲକୁ ଯାଆନ୍ତୁ, ତ ଯେଉଁଠି ମାନେ ହାର୍ଟ ପାଇଁ ଥିବ ସୁବିଧା ସେଠି। ତ ସେ କହିଥିଲେ, ଡକ୍ଟର କହିଥିଲେ ଆପଣ କଟକ ଯାଇପାରନ୍ତି, କଟକର ସୁବିଧା ଅଛି। ତ ଆମେ ଯେଉଁଠି ହାର୍ଟ ଅପରେସନ୍ ହେଇଥିଲେ ସେଠି ଯାଇକି ପଚାରିଲାରୁ ସେ କହିଲେ ଆପଣ ଏଇଠି ପଳେଇ ଆସନ୍ତୁ, ମୁଁ ବି ଅଛି, କିଛି ପ୍ରୋବ୍ଲେମ୍ ହେବ ମୁଁ ଦେଖିନେବି। ତ ସେଥିପାଇଁ ଆମେ ଭୁବନେଶ୍ୱର ହାଇଟେକ୍ରେ ହାର୍ଟ ପାଇଁ ଅପରେସନ୍ କରାହେଇଥିଲା ଆମର। ତ ସେଥିପାଇଁ ଆମକୁ ହାଇଟେକ୍ରେ ଆଡ଼ମିସନ୍ ହେବାକୁ ପଡ଼ିଲା। ଏଇଟା ପ୍ରାଇଭେଟ୍ରେ, ଆଉ ଆମର କିଛି ବି କାର୍ଡ଼ ବି ନାହିଁ, ଆମେ କ୍ୟାସ୍ ଦେଇକି ଏଇଟା ଡେଲିଭରିଟା ହେଇଛି କ୍ୟାସ୍ରେ। ତ ପୁରା କ୍ୟାସ୍ ଦେଇଛି ମୁଁ। ଆଉ ତାପରେ ସେ ଆମେ ଯେଉଁ ଆସିକି ଅଲ୍ଟ୍ରାସାଉଣ୍ଡ ଏଠି ସବୁ କଲା ପରେ ବି ସେ ବି ଡକ୍ଟର ମାନେ ଏମିତି କହିଲେ, ଯେମିତି ଡରେଇ ଦେଲେ ପୁରା ଆମକୁ। ଛୁଆର ୱେଟ୍ଟା କମ୍ ଥିଲା, କହିଲେ ଛୁଆର ୱେଟ୍ କମ୍ ଅଛି, ତ ଏତିକି ୱେଟ୍ରେ ସିଜରିଂ କରାଯାଏନି। ତାପରେ ପୁଣି ଅଲ୍ଟ୍ରାସାଉଣ୍ଡ କଲେ, କଲା ପରେ ଦେଖେଇଲା ୱେଟ୍ ଟିକେ ବେଶୀ ଦେଖେଇଲା। ଦେଖେଇଲା ପରେ ସିଜରିଂ କରାଗଲା। ଆଉ ସିଜରିଂ କରାଗଲା ଯେ ଡକ୍ଟର ଡରେଇ ଦେଇଥିଲେ, ଛୁଆର କମ୍ ୱେଟ୍ ଥିଲେ ଆମର ସେଇଟା କ'ଣ ଆଇସିୟୁରେ ରଖାଯିବ କହିଲେ, ମା ପ୍ରତି ବିପଦ, ଏମିତି ସବୁ କହିଥିଲେ। ତ ଏବେ ଛୁଆ ମା ଦୁଇ ଜଣ ଭଲ ଅଛନ୍ତି। ଦେଖିପାରୁଥିବେ, ଛୁଆ ବି ଖେଳୁଛି, ଭଲ ଅଛି ଏବେ ଛୁଆ। ଛୁଆ ମା ଦୁଇ ଜଣ ଭଲ ଅଛନ୍ତି ଠାକୁରଙ୍କ ଦୟାରୁ। ମାନେ ଡକ୍ଟର ଏମିତି କହିଲେ ଯେ ମାନେ ଶୁଣିକି ମୋତେ ବହୁତ ଡର ଆଣିଲା। ତାପରେ ବି ଆମର ହସ୍ପିଟାଲରୁ ଆସିছে, ମୁଁ ଆସିଛି, ମୋ ମା ଆସିଛି, ଦୁଇ ଜଣ ଆସିଛେ।
ଆଉ ଜଣେ ଲୋକ ଆସିଥିଲେ, ସିଏ ଆଡ଼ମିସନ୍, ଖାଲି ଆଡ଼ମିସନ୍ କରେଇକି ପଳେଇଗଲେ। ସେ ଅଲଗା ଲୋକ ଥିଲେ। ଆଉ ମୋତେ ଯେତେବେଳେ ଡକ୍ଟର ଏମିତି ସବୁ କଥା କହିଲେ, ମୋତେ ବହୁତ ଜୋରସେ ଡର ଲାଗିଥିଲା। ଠାକୁରଙ୍କ ଦୟାରୁ ଭଲରେ ଭଲରେ ହେଇଗଲା। ମା ଛୁଆ ଦୁଇ ଜଣ ମତି ସୁସ୍ଥ ଅଛନ୍ତି। ଏବେ ଆମେ ଚାଲିଲୁ ଟୀକା ନେବା ପାଇଁ, ଛୁଆର ଟୀକା ଦେଲେ। ତାପରେ ଏବେ ଦେଖିପାରୁଥିବେ, ମୁଁ ଗୋଟେ ନେଇକି ଆସିଛି ଗୋଟେ ଏମିତି ବାସ୍କେଟ୍ ଭଳିଆ। ତ ଏଇଥିରେ ଛୁଆର ସାବୁନ, ତେଲ, କ୍ରିମ୍ ସବୁକିଛି ଏଇଥିରେ ହିଁ ଅଛି ତାର। ତ ଏଇଟା ମୁଁ ନେଇକି ଆସିଲି ସାମ୍ନାରେ ହିମାଳୟରେ, ହିମାଳୟ କମ୍ପାନୀ।
ତମର ଫୁଲ କରିଦେଇଛ।
ତ ପୁରା ବକ୍ସଟା ଆପଣଙ୍କୁ ଓପନ୍ କରିକି ଦେଖେଇବି। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ ଚ୍ୟାନେଲକୁ, ଆଉ କମେଣ୍ଟ ଜଣାଉଥିବେ ମୁଁ ଭଏସ୍ ଦେଲି, ଭିଡ଼ିଓ ସୁଟ୍ କଲି, ଠିକ୍ ଅଛି କି ନାହିଁ। ଆଉ କିଛି ବି ଭୁଲ ହେଇଥିଲେ କମେଣ୍ଟରେ ଜଣାଇବେ, କ୍ଷମା କରିଦେବେ।
ତା ଗଦିଟା କ'ଣ କଲେ?
ତ ଏଇ ପ୍ୟାକେଟ୍ରୁ ଗୋଟେ ମୁଁ ଗୋଟେ ଖର୍ଚ୍ଚ କାଢ଼ିଲି, କାଢ଼ିକି ମାଆକୁ ଦେଲି ପୋଛିବା ପାଇଁ।
ତା ଗୋଡ଼ ପୋଛା ହେଇଥିଲା।
ପଚାରଟି ଯାଇକି ସେ ମୁଁ କହିଲି ଛୁଆ ଲୁଗା ଆଉ ମା ଲୁଗା ଏବେ ଡେଟଲ୍ ସର୍ଫ ଛୁଆ ଦିଅନି। ସେ କହିଲା ନା, ଡାକ୍ତର ପଚାର।
ସେଇ ଦିଦି କହିଲେ ଆକୁ ଏଇଟା ଦେଇଛି।
କହିଲା ନା, ମୁଁ ଆକୁ ପଚାରେ, ସେ ମନା କରେ ତାହେଲେ ସେମିତି ନେଇଯିବ।
ସେ ଯା ତାଙ୍କ ପଇସା ବୋଲେ ସେ କହୁଛନ୍ତି।
ଆଉ ତୁ ଲୁଗା ଧୋଇବୁନି ନା?
ଭଲ ନା।
ଅନ୍ କରୁଛୁ କାହିଁକି?
ଭଲ ନା, ଯଦି ସବୁ ଲୁଗା ସେ ଅଳ୍ପ ପାଣି ବୁଡ଼େଇ ଶୁଖେଇ ଗନ୍ଧ ହୁଏ ଘର ସାରା।
ଭିଡ଼ିଓ କରିବି।
ଫଟୋ ନବା ଆରମ୍ଭ।
ତାର ଶୋଇଥାଉ।
ହେଲୋ ବାବା, ହଁ ସେତିକି ବାବୁ ଶାଶୁ ଯିବୁ।
ତାର କେନ୍ତେ ଜାମା?
ଏକ ନମ୍ବର।
ଚେଞ୍ଜ କରିଦେବ ରଙ୍ଗ ରଙ୍ଗ। ତାକୁ ନେଇ ସେଠି ଶୋଇଦବ।
ତ ଏବେ ଦେଖିପାରୁଥିଲେ ଆପଣ, ବେବି କାନ୍ଦୁଥିଲା, ତ ଏବେ ସେ ଶୋଇଲାଣି। ତାକୁ ଆମେ ନେଇକି ଝୁଲାରେ ଶୋଇଦେବା। ଏବେ ଝୁଲାରେ ଶୋଇ ଦେଇକି ଝୁଲଉଛି ଟିକେ ଟିକେ, ତ ସେ ଶୋଉଛି। ଆଉ ଆମ ବେବି କେମିତି ହେଇଛି କମେଣ୍ଟରେ ବି ଜଣାଇବେ। ଏଇଟା ଆମର ପ୍ରଥମ ବେବି, ତାପରେ ବି ମୁଁ ବି ପ୍ରଥମ କରି ଭିଡ଼ିଓ ବି ବନେଇଛି।
ମା କହୁଛି, ଶୁଣୁଛି ନା, ମା କହୁଛି ବାରଙ୍କ ବୁଲିବ ଜମାରୁ। ମାଡ଼ ଖାଇବ ବୁଲିନି।
ଆଖି କଥା କିଛି ଲାଲି
ଭିତରେ ଦେଖିଆ।
ଏଇ ଗୋଟେ ସାଇଡ୍ ଆସ।
ଆଉ ଟିକେ ଘୁର, ଆଉ ଟିକେ ଘୁର।
ଥଣ୍ଡା ଲାଗୁଛି।
ନା, ଗରମ ହଉଛି।
ଛୁଆ। ତ ବେବିକୁ ଏବେ ମଶା କାମୁଡ଼ିବ ରାତିରେ, ତ ସେଥିପାଇଁ ମୁଁ ଏଇଟା ଆଣିଛି।
ନୂଆ ଗଦିଟା ଦେଖିପାରୁଥିବେ, ବେଡ଼ଟା ଏଇଟା ମଶୁରୀ ସହ ଫିଟିଂ ଅଛି। ସେଇଥିରେ ଶୋଇଛି ଆଉ ଦେଖୁଛି। ମୁଁ ଭିଡ଼ିଓ ବନାଉଛି ତ ସେ ଦେଖୁଛି କ'ଣ କରାହେଉଛି।
ଏଇଟା ଏଇଟା।
ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ ବି କରିବେ, ସବସ୍କ୍ରାଇବ୍ କରିବେ।
ଓହୋ।
କମେଣ୍ଟରେ ଆପଣ ମତାମତ ଜଣାଇବେ କେମିତି ଲାଗିଲା। ମୋର ଫାଷ୍ଟ ଭିଡ଼ିଓ ମୁଁ ସୁଟ୍ କରିଛି, ଭଏସ୍ ବି ପୁରା ଦେଇଛି। ତ ଆଜି ପାଇଁ ଏତିକି।
ଆ ଆ ଉଠିଆ।
କାଲି ଦେଖା ହେବ କାଲି ଭିଡ଼ିଓରେ। ତ ରହୁଛି ଏବେ, thanks for watching.